ଏବେ କିଛି ବଡ଼ ଖବର ଆପଣମାନଙ୍କ ପାଇଁ, ଯାହାକି ମୋଦି ସରକାର ଆପଣମାନଙ୍କ ପାଇଁ ବହୁତ ବଡ଼ ଯୋଜନା ନେଇ ଆସିଛନ୍ତି, ଯାହାକି ଆପଣମାନେ 36,000 ଟଙ୍କା ପାଇପାରିବେ। ତେବେ ଏହି ଟଙ୍କା ଆପଣମାନେ କେମିତି ପାଇବେ ଆଉ କ'ଣ କରିବାକୁ ପାଇଁ ପଡ଼ିବ, ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିହାତି ଭାବରେ ବୁଝିପାରିବେ। ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏହି ଲୋକମାନଙ୍କୁ ମୋଦି ସରକାର ଦେବେ 36,000 ଟଙ୍କା। ତେବେ କେମିତି ପାଇବେ ଏହି 36,000 ଟଙ୍କା, ଚାଲନ୍ତୁ ଦେଖିନେବା। ତେବେ ସାରା ଦେଶରେ ଅଳିଆ ଉଠାଉଥିବା ବ୍ୟକ୍ତି ଏବଂ ଘରୋଇ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିଙ୍କ ପାଇଁ ମୋଦି ସରକାର ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା କରିଛନ୍ତି। ଏହି ସ୍କିମ୍ ଅନୁଯାୟୀ କେନ୍ଦ୍ର ସରକାର 60 ବର୍ଷ ପରେ ବର୍ଷକୁ 36,000 ଟଙ୍କା ପେନ୍ସନ୍ ଦେବେ। ତେବେ ସରକାରଙ୍କ ଆକଳନ ଅନୁଯାୟୀ ଦେଶରେ ଏମିତି 42 କୋଟିରୁ ଅଧିକ ୱାର୍କର୍ସ ଅଛନ୍ତି, ଯେଉଁମାନଙ୍କୁ ଏହି ଯୋଜନା ଦ୍ୱାରା ଲାଭ ମିଳିପାରିବ। ଏହାଛଡ଼ା ସରକାର ପିଏମ୍ କିଷାନ ମାନଧନ ଯୋଜନା ଏବଂ ଲଘୁ ବେପାରୀ ପେନ୍ସନ୍ ଯୋଜନା ମଧ୍ୟ କରିଛନ୍ତି। ତ ଗତ ମଇ ମାସ 6 ତାରିଖ ସୁଦ୍ଧା ଏହି ସ୍କିମ୍ର ପ୍ରାୟ 64 ଲକ୍ଷ ରେଜିଷ୍ଟ୍ରେସନ କରିଛନ୍ତି। ତେବେ ଯଦି ଆପଣ ବି ଏପର୍ଯ୍ୟନ୍ତ ଏହି ସ୍କିମ୍ ବିଷୟରେ ଜାଣିନାହାନ୍ତି ଏବଂ ରେଜିଷ୍ଟ୍ରେସନ କରିନାହାନ୍ତି, ତେବେ ଆମେ ଆପଣଙ୍କୁ ଏଠାରେ ଜଣାଇବାକୁ କେମିତି ଆପଣ ଏହି ଯୋଜନାରେ ରେଜିଷ୍ଟ୍ରେସନ କରିପାରିବେ। ଦେଶର ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ କେନ୍ଦ୍ର ସରକାର ଏହି ସ୍କିମ୍ କରିଛନ୍ତି। ଏଥିରେ ରେଜିଷ୍ଟ୍ରେସନ ପାଇଁ ବ୍ୟକ୍ତିଙ୍କର ବୟସ 18 ବର୍ଷରୁ 40 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଏହା ସହିତ ଧ୍ୟାନ ଦେବାକୁ ପଡ଼ିବ ଯେ ବ୍ୟକ୍ତିଙ୍କର ପ୍ରତି ମାସର ରୋଜଗାର ଯେପରି 15,000 ଟଙ୍କାରୁ ଅଧିକ ହୋଇନଥିବା ଆବଶ୍ୟକ। ଇପିଏଫ୍ ଇଣ୍ଡିଆ ୱେବସାଇଟ୍ରେ ଆପଣ ନିଜର କମନ୍ ସର୍ଭିସ୍ ସେଣ୍ଟର ବିଷୟରେ ପତା ଲଗାଇ ପାରିବେ। ଏଥିରେ ଆପଣ ରେଜିଷ୍ଟ୍ରେସନ କରିବେ। ଏହାଛଡ଼ା LIC branch office, ESIC, EPF କିମ୍ବା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଶ୍ରମିକ ଅଫିସକୁ ଯାଇ ମଧ୍ୟ ଆବେଦନ କରିପାରିବେ। କିଛି ରାଜ୍ୟର ଶ୍ରମ ବିଭାଗ ନିଜେ ମଧ୍ୟ ରେଜିଷ୍ଟ୍ରେସନ ବଢ଼ାଇବା ପାଇଁ ଅଭିଯାନ ଚଳାଇଛନ୍ତି। ଏଥିପାଇଁ ଆପଣମାନଙ୍କୁ ଆଧାର କାର୍ଡ଼, ଆଇଏଫ୍ଏସସି କୋଡ଼୍ ସହିତ ସେଭିଂ କିମ୍ବା ଜନଧନ ଆକାଉଣ୍ଟ ଆଉ ମୋବାଇଲ ନମ୍ବର ଦରକାର। ତେବେ ବୟସ ଅନୁଯାୟୀ ପ୍ରିମିୟମ୍ ଲାଗିବ। ଯଦି କେହି 18 ବୟସରେ ଏହି ସ୍କିମ୍ ସହିତ ଯୋଡ଼ି ହେଉଛନ୍ତି, ତାହେଲେ 55 ଟଙ୍କା ଜମା କରିବାକୁ ହେବ। ଆଉ ଯଦି 29 ବର୍ଷ ବୟସରେ ଏହି ସ୍କିମ୍ରେ ଯୋଡ଼ି ହେଉଛନ୍ତି, ତାହେଲେ 100 ଟଙ୍କା ଏବଂ 40 ବର୍ଷ ବୟସରେ ସ୍କିମ୍ ସହିତ ଯୋଡ଼ି ହେଲେ 200 ଟଙ୍କା ଦେବାକୁ ହେବ। ଏହା ଅଧିକତମ ପ୍ରିମିୟମ୍ ଅଟେ। ଆପଣଙ୍କୁ ଏହି ରାଶି 60 ବର୍ଷ ବୟସ ପର୍ଯ୍ୟନ୍ତ ଜମା କରିବାକୁ ପଡ଼ିବ। ତେବେ ଆପଣ ଯେତିକ ପ୍ରିମିୟମ୍ ଜମା କରିବେ, ସେତେ ଟଙ୍କା ସରକାର ମଧ୍ୟ ଆପଣଙ୍କ ନାମରେ ଟଙ୍କା ଜମା କରିବେ। ଆଉ ଏହାପରେ ଆପଣଙ୍କର 60 ବର୍ଷ ହେଲେ ଆପଣଙ୍କୁ ସରକାର 36,000 ଟଙ୍କା ବର୍ଷକୁ ପେନ୍ସନ୍ ଦେବେ।
ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।